ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପାର ରୋଷେଇ ଘର ଚ୍ୟାନେଲରେ। ଆଜି ମୁଁ ଗୋଟେ ମିଠାର ରେସିପି ନେଇକି ଆସିଛି, ଜଲପି ଆଜି ମୁଁ ବନେଇବି। ଚାଲନ୍ତୁ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିକି ପତିଲା ବସାଇ ଦେଇଛି। ପ୍ରଥମେ ଆମେ ଶିରା ବନେଇବା, ଚିନି ଶିରା ବନେଇବା। ତ ମୁଁ ସେଥିପାଇଁ ଗୋଟେ ଗିନା ଚିନି ନେଇଛି। ସେଇ ଗିନାରେ ମୁଁ 4 ଗିନା ପାଣି ଦେଇଦେବି। ସେ ପାଣିରେ 2ଟା ଅଳେଇଚ ଏମିତି ଖୋଲିକି ତା ଦେହରେ ଦେଇଦେବି। ସେଇ ପାଣିରେ ଅଳ୍ପ କିଛି ଫ୍ରୁଟ୍ କଲର୍, ଭଲ କଲର୍ ଆସିବା ପାଇଁ ମୁଁ ଆ ଦେହରେ ଅଳ୍ପ କିଛି 2 ଚିମଟା ଖଣ୍ଡ ଫ୍ରୁଟ୍ କଲର୍ ତା ଦେହରେ ଦେଇଦେବି। ଯଦି ଆପଣଙ୍କ ପାଖରେ ଫ୍ରୁଟ୍ କଲର୍ ନାହିଁ, ତାହେଲେ ଆପଣ ସେମିତି ବି କରିପାରିବେ, ସେମିତି ବି ବହୁତ ବଢ଼ିଆ ବନିବ। ତାକୁ ଫୁଟିବାକୁ ଛାଡ଼ିଦେବି। ଯେଉଁ ଗିନାରେ ମୁଁ ଚିନି ଗୋଟେ ଗିନା ନେଇଥିଲି, ସେଇ ଗିନାରେ ମୁଁ ଗୋଟେ ଗିନା ମଇଦା ନେଇଛି, ଗୋଟେ ଚାମଚ ବେସନ ନେଇଛି ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ଗୋଟେ ଚାମଚ ଦେଇଛି ଟିକେ କ୍ରିସ୍ପି ହେବା ପାଇଁ। ତାକୁ ମୁଁ ସବୁ ଆଧରେ ଦେଇଦେବି। ଯେଉଁ ଗିନାରେ ବେସନ ନେଇଥିଲି ଗିନେ, ସେଇ ଗିନାରେ ଅଧ ଗିନା ମୁଁ ନେଇଛି ଦହି, ଖଟା ଦହି, ଆକୁ ବି ଦେଇଦେବି। ଅଳ୍ପ ଟିକେ ତେଲ, ତା ଦେହରେ ଅଳ୍ପ ଟିକେ ଖାଇବା ସୋଡ଼ା, ଅଳ୍ପ ଟିକେ ଲୁଣ, ଆ ଦେହରେ ଆଉ ଟିକେ ଫ୍ରୁଟ୍ କଲର୍ ଦେବି। ଏଗୁଡ଼ାକୁ ଭଲ ଭାବରେ ମିଶାଇ ଦେବି। ଆ ଦେହରେ ଟିକେ ଅଳ୍ପ ପାଣି ଦେଇକି, ବେଶୀ ପତଳା ନୁହେଁ, ତାର ଟିକେ ବଟର୍ ବନେଇବି। ଦେଖନ୍ତୁ, ଏତିକି ଏତିକି ପତଳାର ବନେଇବେ, ବେଶୀ ପତଳା ନାହିଁ, ମିଡ଼ିୟମ୍ ସାଇଜ୍ର। ଦେଖନ୍ତୁ କେମିତି ବନିଛି ବଟରଟା। ଆକୁ 10 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇକି ରଖିଦେବି। ଏବେ ମିଠା ରସ ହେଇଗଲାଣି, ବାସ୍ ଟିକେ ଚିପଚିପା ହାତରେ ଲାଗିବା ଦରକାର। ଦେଖନ୍ତୁ, ଅଠା ବେଶୀ ଦରକାର ନାହିଁ, ବାସ୍ ଅଳ୍ପ ଟିକେ ଚିପଚିପା ବାସ୍। ଏବେ ଆକୁ ମୁଁ ବନ୍ଦ କରିବି, ଆକୁ ମୁଁ ଘୋଡ଼ାଇ ଦେବି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୁଁ ବନେଇବା ପାଇଁ ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି। ମୁଁ ଆ ଦେହରେ ବଟର୍ ଗୁଡ଼ା ସବୁ ଦେଇଦେବି। ତାପରେ ଦେଇକି ୟାକୁ ମୁହଁ ବନ୍ଦ କରିବି, ତାପରେ ବନେଇବା। ଦେଖନ୍ତୁ, ଏମିତି କରିଛି। ଏଇଠି ଟିକେ ଛୋଟ ଟିକେ କାଟିବି ୟାକୁ ମୁଁ, ଅଳ୍ପ କାଟିବି, ବେଶୀ ନାହିଁ, ଅଳ୍ପ। ଅଳ୍ପ ଟିକେ କାଟିବି ମୁଁ। ଦେଖନ୍ତୁ, ଆଗରୁ ମୁଁ କଢ଼ା ବସେଇକି ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ତେଲ ଆମେ ପୁରା ହାଇ ଗରମ କରିବାନି, ମିଡ଼ିୟମ୍ ଗରମ କରିବା, ନହେଲେ ଜଲପି ଆମର ଜଲ୍ଦି ବନିଯିବ କିନ୍ତୁ ଭିତର କଞ୍ଚା ଥିବ। ଏବେ ବନେଇବି ମୁଁ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଦେଖିବେ, ଯଦି ବନିଲା ପରେ 2-3 ସେକେଣ୍ଡର ଉପରକୁ ଉଠି ଆସିଲା, ତାହେଲେ ଜାଣିବେ ଆପଣଙ୍କ ତେଲଟା ପୁରା ଠିକ୍ ହେଇଛି। ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଆର ପଟ ନୋଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ବନିଛି। ଦେଖନ୍ତୁ, ଜଲପି ପୁରା ହେଇଗଲାଣି। ଆକୁ ଏବେ କାଢ଼ିକି ଚିନି ଶିରାରେ ଦେଇଦେବି ତୁରନ୍ତ। ଚିନି ଶିରାରେ ବେଶୀ ସମୟ ପାଇଁ ରଖିବେନି, ତାକୁ କମ୍ ସେ କମ୍ 10 ସେକେଣ୍ଡ ଖଣ୍ଡେ ରଖିବେ। 10 ସେକେଣ୍ଡରୁ କାଢ଼ିଦେବେ। ଯେତିକି ତା'ର ମିଠା ଟାଣିବା କଥା ସିଏ ଟାଣି ନେବ। ପ୍ଲେଟ୍କୁ ଏବେ ମୁଁ କାଢ଼ି ନେବି। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଉ ବାକି ଗୁଡ଼ା ବି ମୁଁ ସେମିତି ବନେଇଦେବି। ଦେଖନ୍ତୁ, ମୋର ସବୁ ଜଲପି ବନିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପ୍ଲସ୍ ବଢ଼ିଆ ବି ବନିଛି, ବଢ଼ିଆ ବନିଛି। ଚାଲନ୍ତୁ ଟ୍ରାଏ କରିବା। ଦେଖନ୍ତୁ, ମୋ ଧନ ଖାଉଛି। ଗୁଗଲି, ହାଇ କର, ହାଇ ହାଇ କରିଦେ, ହାଇ କରିଦେ, ହାଇ ହାଇ। ଖାଇବୁ? ଆଣ ଆଣୁ। ଭଲ ଲାଗୁଛି, ଭଲ ଲାଗୁଛି। ଆଣ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ରହୁଛି।